ॐ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମଃ। ପବିତ୍ର ଦୀପାବଳିର ଶୁଭ ଅବସରରେ ବଳିଆ ବିଚାର କାର୍ଯ୍ୟକ୍ରମର ଅଗଣିତ ଶ୍ରୋତାମାନଙ୍କୁ ସର୍ବପ୍ରଥମେ ଏ ସେବକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଶୁଭ ଦୀପାବଳି। ଯେଉଁ ପବିତ୍ର ଦୀପାବଳି ହେଉଛି ଆଲୋକର ପର୍ବ, ଏହି ପବିତ୍ର ଅବସରରେ କ୍ଷେତ୍ରାଧିପତି ପ୍ରଭୁ ଅନନ୍ତ ସୁନ୍ଦରଙ୍କର ଅଭୟଚରଣକୁ ମାନସରେ ବନ୍ଦନା କରୁଛି। ପରମାରାଧ୍ୟ ଶ୍ରୀ ଗୁରୁଦେବଙ୍କର ଅଭୟଚରଣ ପଙ୍କଜରେ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ସାଧୁ ସନ୍ଥ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ଆଉଥରେ ଇଏ ସେବକ ସମର୍ପଣ କରୁଛି ଯେ ଆଜିର ଯେଉଁ ପବିତ୍ର ଦିବସ, ସମଗ୍ର ଭାରତବର୍ଷ ଆଜି ଉତ୍ସବ ମୁଖରିତ। ବିଶେଷ ଭାବରେ ଇଏ ସେବକ ଆଜି ଆପଣମାନଙ୍କୁ ମା ମହାକାଳୀଙ୍କର ରହସ୍ୟ ଏବଂ ତାର ତତ୍ତ୍ୱ ସମ୍ବନ୍ଧରେ ନିଶ୍ଚିତ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବ। କାରଣ ଗୁରୁଦେବଙ୍କ ଭାଷାରେ ଏବଂ ବଳିଆ ବାର୍ତ୍ତା ପୁସ୍ତକରେ ମଧ୍ୟ ଅବିକଳ ସେଇ କଥା ହିଁ ଲେଖାଯାଇଛି, ସମୟକୁ ସମ୍ମାନ ଦେବା ହିଁ ଭଗବାନଙ୍କୁ ସମ୍ମାନ ପ୍ରଦାନ କରିବା। ଗୁରୁଦେବ ଏକ ଭାବାବେଶରେ ଏଇ କଥାକୁ କହିଥିଲେ। ଆଚ୍ଛା, ଆମେ ସମୟକୁ ଯଦି ସମ୍ମାନ ଦେବା, ତାହେଲେ ଭଗବାନଙ୍କୁ କିପରି ସମ୍ମାନ? ଏହା କିପରି ଗୋଟେ ସାମଞ୍ଜସ୍ୟ, କିପରି ତାଦାତ୍ମ୍ୟତା କିପରି ଅଛି, ସହଭାଗିତା କିପରି ଭାବରେ ଏଠି ପ୍ରତିବଦ୍ଧ, ଆମେ ତାହା ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ରଖିବା। ଦେଖନ୍ତୁ, ଆମେ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଯେତେ ଯେତେ ଅଧିକ ବ୍ୟାଖ୍ୟା କରିବା, ତାର ମୂଳ ଏବଂ ଗଭୀରତାକୁ ଯେତେ ଯେତେ ଅନ୍ୱେଷଣ କରିବା, ଆମେ କିଛି ନା କିଛି ଦିବ୍ୟ ଆଲୋକର ଧାରା ତନ୍ମଧ୍ୟରୁ ପ୍ରାପ୍ତ ହେବା। ତନ୍ମଧ୍ୟରୁ ଭାରତୀୟ ପାର୍ବଣମାନଙ୍କ ମଧ୍ୟରୁ ଆଜିର ଦୀପାବଳି ପାର୍ବଣ ହେଉଛି ଏକ ସ୍ୱତନ୍ତ୍ର। କିମ୍ବଦନ୍ତୀ ଅନେକ। ଯେଉଁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଆପଣମାନେ ଦଶହରା ପର୍ବ ପାଳନ କରିଥିଲେ, ଅର୍ଥାତ୍ ଭଗବାନ ରଘୁନାଥ ରାବଣ ଉପରେ ସେଦିନ ବିଜୟ ପ୍ରାପ୍ତ ହୋଇଥିଲେ ଏବଂ ସେଇ ବିଜୟ ପ୍ରାପ୍ତ ହେବା ଦିନଟାକୁ ବିଜୟା ଦଶମୀ ଭାବରେ ସମଗ୍ର ଭାରତବର୍ଷ ତାକୁ ପାଳନ କରେ। ଅଯୋଧ୍ୟାରେ ରାବଣ ଉପରେ ବିଜୟ ପ୍ରାପ୍ତି ପରେ ଲଙ୍କା କଟକକୁ ଫେରିଲେ, ଆଜିର ଦିନରେ ପହଞ୍ଚିଲେ ଅଯୋଧ୍ୟା କଟକରେ। ରାବଣ ଯେଉଁ ପୁଷ୍ପକ ବିମାନ ଚଢ଼ୁଥିଲା, ସେଇ ପୁଷ୍ପକ ବିମାନରେ ରଘୁନାଥ ଆସିଲେ। ତେଣୁ ରଘୁନାଥଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଗତକାଲିଠାରୁ, ଗତକାଲିଠୁ ଆପଣମାନେ ଦେଖିବେ ଓଡ଼ିଶାରେ ତାର ପ୍ରଚଳନ କମ୍ ଅଛି। ଆମର ତ୍ରୟୋଦଶୀ ଦିନଟା ହେଉଛି ଧନ୍ୱନ୍ତରୀ ତ୍ରୟୋଦଶୀ, ଯେଉଁଟା ଅପଭ୍ରଂଶ ହେଇକି ବର୍ତ୍ତମାନ ଆପଣମାନେ ଓଡ଼ିଆଠୁ ଆରମ୍ଭ କରି ସମସ୍ତେ ଧନତେରସ ବୋଲି କହୁଛେ। ତେରସ ଶବ୍ଦଟା ହେଉଛି ଗୋଟେ ହିନ୍ଦୀ ଶବ୍ଦ। ଆମେ ଏମିତି ଏକାଦଶୀ, ସିଏ ଗ୍ୟାରସ କହିବେ। ଆମେ ଦ୍ୱାଦଶୀ କହୁଛୁ, ସେମାନେ ବାରସ କହିବେ। ଆମେ ତ୍ରୟୋଦଶୀ କହୁଛୁ, ସେମାନେ ତେରସ କହିବେ। ଠିକ୍ ସେଇଭଳି ଧନ୍ୱନ୍ତରୀ ତ୍ରୟୋଦଶୀ ଏବଂ ଗତକାଲି ଯେଉଁ ଚତୁର୍ଦ୍ଦଶୀ ଗଲେ, ତାକୁ ଛୋଟ ଦୀପାବଳି ଭାବରେ ସମଗ୍ର ଭାରତବର୍ଷ ପାଳନ କରେ। ଛୋଟ ଦୀପାବଳି ଅର୍ଥାତ୍ ସେଇଦିନଠାରୁ ଭଗବାନ ରଘୁନାଥଙ୍କୁ ସ୍ୱାଗତ କରିବାର ପ୍ରକ୍ରିୟା ଗତକାଲିଠାରୁ ସୃଷ୍ଟି ହେଇ ଆଜି ପର୍ଯ୍ୟନ୍ତ ତାହା ଲମ୍ବି ରହିଛି। ଏବଂ ଯେତେବେଳେ ରଘୁନାଥ ଆସୁଛନ୍ତି ଦୀର୍ଘ 14 ବର୍ଷ ପରେ ଅଯୋଧ୍ୟା କଟକକୁ, ଦୀପାଳିରେ ସଜାଯାଇଥିଲା ସମ୍ପୂର୍ଣ୍ଣ ଅଯୋଧ୍ୟା କଟକ। ଗତକାଲି ଏ ସେବକ ମଧ୍ୟ ଅପୂର୍ବ ସୁଯୋଗ ପାଇଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ ଟିଭିରେ, ଭିନ୍ନ ଭିନ୍ନ ଗଣମାଧ୍ୟମରେ ଅଯୋଧ୍ୟା ନଗରୀ ଦୀପାଳିରେ ପରିପୂର୍ଣ୍ଣ ହେଇଛି, ଆନନ୍ଦ ମୁଖରିତ ଅବସ୍ଥା। ସେ ଦୃଶ୍ୟକୁ ଟିଭି ପରଦାରେ ଦେଖିଲେ ମଧ୍ୟ ମନ ବହୁ ଆନନ୍ଦ ହେଇଯାଉଛି। ଆମେ ବାସ୍ତବରେ ସାକେତ ଧାମରେ ମାନେ ଉପସ୍ଥିତ ନଥିଲେ ବି ଅନ୍ତତଃ ସେଇ ଦୃଶ୍ୟକୁ ଦେଖି ସେ ପବିତ୍ର ଧାମର ସ୍ମରଣ ଏବଂ ପବିତ୍ର ଧାମର ବନ୍ଦନା ମାନସ ପଟଳରେ ଆପେ ଆପେ ଉଙ୍କି ମାରୁଛି। ତେବେ ଆଜିର ଏ ଯେଉଁ ଦିବସ, ଆଜିର ଦିବସରେ ଆମେମାନେ ପୂର୍ବପୁରୁଷମାନଙ୍କୁ, ପିତୃପୁରୁଷମାନଙ୍କୁ, ବିଶେଷ କରି ମଉଳା ଶ୍ରାଦ୍ଧ ବୋଲି କୁହାଯାଏ, ମାମୁଁ ବଂଶର ପ୍ରତିଟି ଦିବଙ୍ଗତ ପୂର୍ବପୁରୁଷମାନଙ୍କୁ ଆଜି ଶ୍ରାଦ୍ଧ ତର୍ପଣ କରାଯାଏ। ୟା ପୂର୍ବରୁ ପିତୃପକ୍ଷ ଯାଇଥିଲା। ପିତୃପକ୍ଷରେ ଆମେ ପିତୃବଂଶର ଯେତେ ପିତୃପୁରୁଷମାନେ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଦେଇଥିଲୁ। ଏଇଟା ହେଉଛି ମାତୃବଂଶ ଉଦ୍ଦେଶ୍ୟରେ, କାରଣ ପିତୃବଂଶ ଓ ମାତୃବଂଶ ଗୋଟିଏ ଜୀବନ ପାଇଁ ବହୁ ଗୁରୁତ୍ୱ ବହନ କରେ। ଆପଣମାନେ ଦେଖିବେ, ଗୋଟେ ଛୁଆଟିଏ ତାର ବାପା ମା କୃଷକ ଥିବେ, ସିଏ କିନ୍ତୁ ଭଲ ଉତ୍ତମ ସଙ୍ଗୀତ ଗାନ କରୁଛି, ଉତ୍ତମ ତବଲା ବଜାଉଛି, ସୁନ୍ଦର ଭାବରେ ମୃଦଙ୍ଗ ବଜାଉଛି। ବାପା ମା କିନ୍ତୁ ଜାଣିନଥିବେ।
ଏହାର କାରଣ ଅର୍ଥାତ୍ ସେ ଯେଉଁ ଜିନ୍ର ପ୍ରଭାବଟା କେଉଁଠୁ ଆସିଲା? ପିତୃବଂଶରେ କିଏ ହୁଏତ ଜଣେ ବାଦକ ଥାଇପାରନ୍ତି। ଯଦି ପିତୃବଂଶରେ କେହି ନାହାନ୍ତି, ମାତୃବଂଶରେ ନିଶ୍ଚିତ କେହି ଜଣେ ଥାଇପାରନ୍ତି। ତେଣୁ ପିତୃବଂଶ ଓ ମାତୃବଂଶ ଇଏ ଉଭୟ 7ଟା ଜନ୍ମ ପର୍ଯ୍ୟନ୍ତ ଆମ ସହିତ, ଆମ ଜିନ୍ ସହିତ ଓତପ୍ରୋତ ଭାବରେ ଜଡ଼ିତ ରୁହେ। ତେଣୁ ଆମ ପାରମ୍ପରିକ କଥା ଏତେ ଗଭୀର ଏବଂ ସେ ଜିନ୍ର କଥାଟାକୁ ଆଜି ତାକୁ ବିଜ୍ଞାନ ଜିନ୍ ବୋଲି କହୁଛି, ତାକୁ ଆଧ୍ୟାତ୍ମିକ ଭାଷାରେ ଜିନ୍ ନ କୁହାହେଲେ ବି ତାକୁ ଆମର ପୂର୍ବପୁରୁଷମାନଙ୍କୁ ସ୍ମରଣ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରି ସେମାନଙ୍କୁ ଅନ୍ତରର ହାର୍ଦ୍ଦିକ ଶ୍ରଦ୍ଧା ଏବଂ ହାର୍ଦ୍ଦିକ ସମ୍ମାନ ସେମାନଙ୍କୁ ଜ୍ଞାପନ କରାଯାଏ। ଏବଂ ଆଜିର ଦିନରେ ଭଗବତୀ ମହାକାଳୀଙ୍କୁ ଆରାଧନା କରାଯାଏ। ଆଉ ଥରେ ମହାକାଳୀ ଶବ୍ଦଟାକୁ ଆପଣ ମନରେ ରଖନ୍ତୁ। ଭଗବାନ ସଦାଶିବଙ୍କୁ କୁହାଯାଏ ମହାକାଳ ଏବଂ ଭଗବତୀଙ୍କୁ କୁହାଗଲା ମହାକାଳୀ। ଜଣେ ଶିବ ଆଉ ଜଣେ ଶିବା। ନମଃ ଶିବାୟ ଚ ନମଃ ଶିବାୟୈ। ଶିବ ଆଉ ଶିବାଙ୍କର ଆଜି ହେଉଛି ଉପାସନା। ଏଇଠି ଆଜିର ଯେଉଁ କଥା, ସନାତନୀ ପରମ୍ପରା ସମଗ୍ର ବିଶ୍ୱରେ ହେଉଛି ଗୋଟିଏ ପରମ୍ପରା ଯିଏ ସମୟକୁ ଈଶ୍ୱର ରୂପରେ ପୂଜିତ କରିବାର ପରମ୍ପରା ସୃଷ୍ଟି କରିଛି। କିପରି? ଆପଣମାନଙ୍କୁ ଗୋଟେ ସେବକ ଗୋଟେ ମାନେ କୌତୁକର ପ୍ରଶ୍ନ ନିଶ୍ଚିତ ଭାବରେ କରିବି। ଆମେ ପ୍ରତିଟି ଦେବାଦେବୀମାନଙ୍କୁ ଯେତେବେଳେ ପୂଜା କରୁ, ସମସ୍ତଙ୍କ ପୂର୍ଣ୍ଣ ଅବୟବ ଅଛି, ଆମେ ତାଙ୍କୁ ବସ୍ତ୍ର ପରିଧାନ କରୁ। କିନ୍ତୁ ଗୋଟିଏ ଦେବତା ହେଉଛି ଉଲଗ୍ନ ଆଉ ଗୋଟିଏ ଦେବୀ ହେଉଛି ଉଲଗ୍ନା। ସିଏ ହେଉଛନ୍ତି ଭଗବାନ ସଦାଶିବ ଉଲଗ୍ନ ଦେବତା ଏବଂ ଭଗବାନ ତାଙ୍କର ହେଉଛି ଦିଗମ୍ବର, ଦିକ୍ ହେଉଛି ଅମ୍ବର, ଅର୍ଥାତ୍ ନିର୍ବସ୍ତ୍ର ସିଏ। ଏବଂ ଭଗବତୀ ମହାକାଳୀ ହେଉଛନ୍ତି ଉଲଗ୍ନା, ସେ ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କରିନଥାନ୍ତି। ଏ ସେବକ ବିନମ୍ରତାର ସହ ଆପଣ ଯେଉଁ ଗୁରୁଜନମାନେ ଆପଣମାନେ ଶ୍ରବଣ କରୁଛନ୍ତି, ଆପଣମାନଙ୍କୁ ଟିକେ ପଚାରିବି, ଆଚ୍ଛା, ସନାତନୀ ପରମ୍ପରା ସବୁ ଠାକୁର ଠାକୁରାଣୀକି ଲୁଗା ପିନ୍ଧେଇ ପାରିଲା, ଇଏ କ'ଣ ଶିବ ଆଉ ଭଗବାନ ସଦାଶିବ ଆଉ କାଳୀଙ୍କି ଆଙ୍କୁ କ'ଣ ମାନେ ବସ୍ତ୍ର ପିନ୍ଧେଇବା ଭୁଲିଗଲା? ନା, ଭୁଲି ନାହିଁ। ମୂର୍ତ୍ତି ପୂଜା ହିଁ, ସମସ୍ତ ମୂର୍ତ୍ତି ହେଉଛି ତତ୍ତ୍ୱର ପୂଜା, ଦର୍ଶନର ପୂଜା। ତାହା କ'ଣ ନା ସଦାଶିବଙ୍କର ଆଉ ଗୋଟେ ନାଁ ହେଉଛି ମହାକାଳ, ଆଙ୍କ ନାଁ ହେଉଛି ମହାକାଳୀ। କାଳ କହିଲେ ବିନାଶର ଦେବତା ଇଏ ନୁହନ୍ତି। ଆମ ମନରେ ସାଙ୍ଗେ ସାଙ୍ଗେ ଆସେ ଶିବ ପ୍ରଳୟର ଅଧୀଶ୍ୱର ତ, ତେଣୁ ତାଙ୍କ ନାଁ ମହାକାଳ। ନା, ତାହା ଗୋଟିଏ ଅର୍ଥ ହେଇପାରେ, କିନ୍ତୁ କାଳ ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ସମୟ। କାଳ ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ସମୟ। ତେଣୁ ଗୁରୁଦେବ ଏଡ଼ିଏ ସୁନ୍ଦର ଭାବରେ ବୁଝେଇଲେ, ମହାକାଳ କହିଲେ ଭଗବାନ ସଦାଶିବ ହେଉଛନ୍ତି ସମୟର ପ୍ରତୀକ। ସମୟକୁ ମହାକାଳ ବୋଲି କୁହାଗଲା, ଖାଲି କାଳ ନୁହେଁ, ମହାକାଳ। ଏବଂ ସେହି ସମୟକୁ ଦେବୀ ସ୍ୱରୂପରେ ମହାକାଳୀ ରୂପରେ ଆରାଧନା କରାଗଲା। ତାଙ୍କୁ ମହାକାଳ ବା ମହାକାଳୀ କାହିଁ କୁହାଗଲା ନା କାଳର କରାଳ ଗର୍ଭ ଭିତରେ ଏ ସଂସାରରେ ସୃଷ୍ଟ ହେଇଥିବା ପ୍ରତିଟି ଜୀବନ ଅସ୍ତମିତ ହେଇଯାଏ, ହଜିଯାଏ, ନିଜସ୍ୱତାକୁ ହରେଇ ବସେ ସବୁଦିନ ପାଇଁ। ତେବେ ଏ ସମଧିର ଏ ଯେଉଁ ସମୟର ଶେଷାଂଶଟା କେଉଁଠି ଯଦି ଏ ପ୍ରଶ୍ନ କରାଯାଏ, ଉତ୍ତର ଆଦୌ ନାହିଁ, ଉତ୍ତର ନାହିଁ। ସମୟର ଶେଷଟା କେଉଁଠି? ଏହିପରି ଆମେ ଯିବା, ସମୟ ଥିବ, ଆମ ପରି ଅନେକ କୋଟି କୋଟି ମାନେ ଜନ୍ମ ଜନ୍ମାନ୍ତର ଅତିକ୍ରାନ୍ତ ହେଇଯିବ, ଏମିତି ଅନେକ ଥର ବିଶ୍ୱ ସୃଷ୍ଟି ହେଇ ପ୍ରଳୟ ହେଇଯିବ, ସମୟ କିନ୍ତୁ ଥିବ, କାଳ କିନ୍ତୁ ଥିବ। କାଳରୂପୀ ସମୟ ସେ ନିଶ୍ଚିତ ରହିବ, ତାର ଶେଷାଂଶ କେଉଁଠି ସ୍ଥିର କରି ହେଇନି। ଆମ ପରି କେତେ କୋଟି କୋଟି ଅରବ ଅରବ ଖରବ ମଣିଷ ଏ ସଂସାରରୁ ଗଲେଣି, କିନ୍ତୁ ସମୟ ଅଛି ଆଉ ରହିବ। ତେଣୁ ସମୟର ଶେଷାଂଶ ଆମେ ଦେଖିଲେ ସିନା ତାକୁ ଆମେ ବସ୍ତ୍ର ପରିଧାନ କରିବା। ତେଣୁ ବିରାଟ ସମୟର ମାନେ ବିରାଟ କାଳ ଅବଧିର ଏଇ ଯେଉଁ ସମୟ, ତାକୁ ମହାକାଳ ରୂପରେ ଶିବ ଆଉ ଶିବା ରୂପରେ ଯେହେତୁ ପୂଜନ କରାଯାଉଛି ସମୟକୁ, ତେଣୁ ତାଙ୍କୁ ବସ୍ତ୍ର ଦିଆଯାଇନି, ଉଲଗ୍ନା। ତାଙ୍କୁ ବସ୍ତ୍ର ଗୋଟେ ସିନା ଶରୀର ଗୋଟେ ସ୍ୱରୂପକୁ ଦେଖିଲେ ଆପଣମାନେ ବସ୍ତ୍ରଟିଏ ପିନ୍ଧେଇବେ, ସେ ସ୍ୱରୂପର ଶେଷାଂଶ କେଉଁଠି ତ ଜଣାପଡ଼ୁନି ନା, ତେଣୁ ବସ୍ତ୍ର କେମିତି ପିନ୍ଧେଇ ହେବ? ଇଏ ହେଉଛି ସନାତନୀ ପରମ୍ପରାର ଗଭୀରତା। ତେଣୁ କାଳୀଙ୍କର ପ୍ରଥମ ତତ୍ତ୍ୱ ହେଉଛନ୍ତି ସେ ସମୟର ପ୍ରତୀକ। ଭଗବାନ ସଦାଶିବ ହେଉଛନ୍ତି ସମୟର ପ୍ରତୀକ। ତେଣୁ ସମୟକୁ ସମ୍ମାନ ଦେବା ଅର୍ଥାତ୍ ସମୟାନୁବର୍ତ୍ତିତା ହେଇ କର୍ମ କରିବାର ଅନ୍ୟ ନାମ ହେଉଛି ଶିବ ପୂଜା ବା ଶିବାଙ୍କର ପୂଜା। ଆଉ ଶିବ ମନ୍ଦିରକୁ ବହୁତ ଯାଉଥିବା, ଆଜି 8ଟାରେ ଉଠିଲୁ, କାଲି 10ଟାରେ ଉଠିଲୁ, କାଲି 12ଟାରେ ଉଠିଲୁ, ଏଭଳି ଭାବରେ କେତେବେଳେ ଶିବ ପୂଜା ସାର୍ଥକ ହୁଏନି। କାରଣ ସମୟାନୁବର୍ତ୍ତିତା ଭାରତୀୟ ପରମ୍ପରା ଶିଖେଇଛି ସମଗ୍ର ବିଶ୍ୱକୁ। କିନ୍ତୁ ଦୁର୍ଭାଗ୍ୟ ଭାରତବର୍ଷର ବର୍ତ୍ତମାନର ସଭ୍ୟ ସମାଜରେ ମାନେ ମିଟିଂ ଟାଇମ୍ ଦିଆହେଇଥିବ 6ଟା, ଆସିବେ ବାବୁମାନେ 8ଟା, କିଏ ଆସିବ 9ଟା, କିଏ ଆସିବ 7ଟା। କିନ୍ତୁ ସବୁଠାରୁ ବେଶୀ ଦୁଃଖ ଲାଗେ ଯେଉଁ ବାବୁ ଗୁଡ଼ିକ 7ଟାରେ ଆସିଥିବେ, 8ଟାରେ ଆସିଥିବେ, ଦାନ୍ତ କିଲେଇକି କହିବେ ଇଣ୍ଡିଆନ୍ ଟାଇମ୍। ୟାଠାରୁ ବୋଧେ ଘୋର ଦୁଃଖ ଭାରତବର୍ଷରେ ଆଉ କିଛି ନାହିଁ। This is not Indian time, this is your personal belated time. ତୁମର ବିଳମ୍ବିତ ସମୟ ସେଟା କୁହ, ଏଟା ଇଣ୍ଡିଆନ୍ ଟାଇମ୍ ନୁହଁ। ଭାରତୀୟ ସମୟ ବୋଧ ଏହା ନୁହେଁ ଯେ ସୂର୍ଯ୍ୟ ଉଦୟ ଏବଂ ଅସ୍ତକୁ ନେଇ ଯେଉଁ ପରମ୍ପରା ସ୍ୱୀକୃତି ପ୍ରଦାନ କରିଛି। ଆଜିର ଅମାବାସ୍ୟା ଅଛି ମାନେ ସୂର୍ଯ୍ୟ ଉଦୟକୁ ନେଇ, ସୂର୍ଯ୍ୟ ଉଦୟ ହେଲା 6ଟା 20ରେ, ଆମେ ସେଇ 6ଟା 20ରେ କେଉଁ ତିଥି ଅଛି ଆମେ ସେଇ ତିଥି ଅନୁସାରେ ଈଶ୍ୱରଙ୍କୁ ଆରାଧନା କରୁ। ଇଏ ହେଉଛି ଆମର ପରମ୍ପରା, ଅର୍ଥାତ ସମୟାନୁବର୍ତ୍ତିତା ପରମ୍ପରା। ଇଣ୍ଡିଆନ୍ ଟାଇମ୍ କହିଲେ ମାନେ ଭୁଲ ସମୟରେ ଆସିକି ପହଞ୍ଚିବାଟା ଇଣ୍ଡିଆନ୍ ଟାଇମ୍ ନୁହଁ। That is your personal belated time, ତୁମର ବିଳମ୍ବିତ ସମୟ ଅଛି। ତେଣୁ ଆମେ ନିଜକୁ ଲଜ୍ଜାଶୀଳ ହେବା ପରିବର୍ତ୍ତେ ଦାନ୍ତ ନ ଫିଡ଼େଇକି କଥା କହୁ। ୟାଠାରୁ ବଡ଼ ଦୁଃଖ ବୋଧେ ଭାରତରେ କିଛି ନାହିଁ। ସମୟାନୁବର୍ତ୍ତିତା ହେବାର ଅନ୍ୟ ନାମ ହେଉଛି ଶିବ ଆଉ ଶିବାଙ୍କର ପୂଜା। ତେବେ ମହାକାଳୀ ଯେଉଁ ଜିଭ କାଢ଼ିଛନ୍ତି, ଖଣ୍ଡା ଖରପର ଧରିଛନ୍ତି, ଗୋଟେ କଟା ମୁଣ୍ଡ ଧରିଛନ୍ତି, ମୁଣ୍ଡମାଳ ରହିଛି, ଶିବ ସଦାଶିବଙ୍କ ଉପରେ ଦଣ୍ଡାୟମାନା। ଆକୁ ଦେଖିଲେ କ'ଣ ହୁଏ, ବେଳେବେଳେ ଡର ଲାଗେ ନା। ଭଗବତୀ ମହାକାଳୀ ଭୟଙ୍କର ମୂର୍ତ୍ତି ନୁହନ୍ତି, ସିଏ ହେଉଛନ୍ତି ଜ୍ଞାନମୟୀ। ମହାକାଳୀଙ୍କର କୃପାରାଶି ଯଦି କେଉଁ ଜୀବନକୁ ଓହ୍ଲେଇ ଆସିଲା, ଜୀବନ ଜ୍ଞାନରେ ପରିପୂର୍ଣ୍ଣ ହେଇଯିବ। କେଉଁ ଜ୍ଞାନ? ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନମ, ଅଧ୍ୟାତ୍ମ ବିଦ୍ୟାରେ ଜୀବନ ନିପୁଣ ହେଇଯାଏ। ରାମକୃଷ୍ଣ ପରମହଂସ କେଉଁ ୟୁନିଭର୍ସିଟିର ଡିଗ୍ରୀ ଧାରଣ କରିଥିଲେ? କିନ୍ତୁ ମହାକାଳୀକୁ ବୁଝିଥିଲେ। ମହାକାଳୀଙ୍କର କୃପାଲବ୍ଧ ପୁତ୍ର ହେଉଛନ୍ତି ରାମକୃଷ୍ଣ ପରମହଂସ। ତେଣୁ ଅଧ୍ୟାତ୍ମ ବିଦ୍ୟାର ଗଭୀରତା ତାଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହେଇଥିଲା, ଯାହାକୁ ଓଡ଼ିଆ ଭାଗବତ କହିଲେ, ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ସେଇ ଅବସ୍ଥା ହେଉଛି ଭଗବତୀ ମହାକାଳୀ। ତେଣୁ ଗୁରୁଦେବଙ୍କର ମାନେ ପ୍ରତିଟି କଥାକୁ ଗୁରୁଦେବ ତର୍ଜମା କରିଛନ୍ତି। ତେଣୁ ବାବା ଭଳିଆ ପ୍ରତିଟି କଥାକୁ ଆମ ଜୀବନ ଦର୍ଶନ ସହିତ ମିଶେଇଛନ୍ତି। ତେଣୁ ଗୁରୁଦେବ ଖାଲି ତର୍ଜମାଟା ଏଇଠି ଅଟକିନି। ଗୁରୁଦେବ ପୁଣି କହିଲେ, ଭଗବତୀ କାଳୀ ହେଉଛନ୍ତି ଜ୍ଞାନମୟୀ। ସେ ତନ୍ତ୍ରର ତାନ୍ତ୍ରିକମାନେ ତାଙ୍କୁ ପୂଜା କରିପାରନ୍ତି ତନ୍ତ୍ର ମତରେ, କିନ୍ତୁ ସେ ତନ୍ତ୍ରର ଦେବୀ ନୁହନ୍ତି, ସେ ହେଉଛନ୍ତି ଜ୍ଞାନମୟୀ। ପୁଣି ଗୁରୁଦେବ ବୁଝେଇଲେ, ହାତରେ ସେ ଖଣ୍ଡା ଧରିଛନ୍ତି, ଗୋଟେ କଟା ମୁଣ୍ଡ ଧରିଛନ୍ତି। ଏଇଟା ଆଜ୍ଞା ତ ବଡ଼ କଷ୍ଟ କଥା ନା। ସେ ଖଣ୍ଡାଟା ବା ସେ ଯେଉଁ ଖରପରଟା କ'ଣ? ଗୁରୁଦେବ ବୁଝେଇଲେ, ସିଏ ହେଉଛି ଭକ୍ତିର ଖଣ୍ଡା, ଭକ୍ତିର ଖରପର। ଭକ୍ତି କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟେ ସିନା। ଭକ୍ତି ରୂପକ କୁଠାର ଦ୍ୱାରା ଆମେ ଆମ ଜୀବନର ପ୍ରତିଟି ଦୁର୍ବାସନାକୁ ଛେଦ କରିବା, ନଷ୍ଟ କରିବା, ଈଶ୍ୱରାଭିମୁଖୀ ହେବା, ଆଧ୍ୟାତ୍ମ ବିଦ୍ୟାରେ ନିପୁଣ ହେବା। କିପରି ନା କଟା ମୁଣ୍ଡ, ଗୋଟିଏ କଟା ମୁଣ୍ଡ ଧରିଛନ୍ତି, ଅର୍ଥାତ୍ କାଳୀଙ୍କର ଅବସ୍ଥାନ ହେଉଛି କଟା ମୁଣ୍ଡ କେବଳ ମସ୍ତିଷ୍କରେ। କଟା ମୁଣ୍ଡ ହେଉଛି ଏକ ପ୍ରତୀକ। ସେ କ'ଣ ମଣିଷକୁ ହାଣିକି ତାର ବିଭୀଷିକାମୟ ଦେବୀ ସିଏ ନା। କଟା ମୁଣ୍ଡଟା କେବଳ ମସ୍ତକର, ତାହା ହେଉଛି ଏକ ପ୍ରତୀକ। ଜ୍ଞାନଟା କେଉଁଠି ଥାଏ? କ'ଣ କାନ୍ଧରେ ଥାଏ ନା କହୁଣୀରେ ଥାଏ ନା ଜଙ୍ଘରେ ଥାଏ ନା ପେଟରେ ଥାଏ? ଜ୍ଞାନ ମସ୍ତକରେ ଥାଏ। ତେଣୁ ମସ୍ତକ କଟା ମୁଣ୍ଡଟା ଅର୍ଥାତ୍ କେବଳ ମସ୍ତକର ସେ ହେଉଛି ପ୍ରତୀକ। ସେ ଜ୍ଞାନକୁ ଧାରଣ କରିଛନ୍ତି। ଗୋଟାଏ ହେଉଛି ଭକ୍ତି, ଆଉ ଗୋଟେ ହେଉଛି ଜ୍ଞାନ। ଭକ୍ତି କୁଠାର ଦ୍ୱାରା ସମସ୍ତ ଦୁର୍ବାସନାକୁ ଆମେ ଯେତେବେଳେ ନଷ୍ଟ କରୁ, ଜୀବନ ଜ୍ଞାନକୁ ଧାରଣ କରିବା ପାଇଁ ସମର୍ଥ ହେଇଯାଏ। ସବୁଠାରୁ ବଡ଼ ଆନନ୍ଦମୟ କଥା ହେଉଛି ମୁଣ୍ଡ ମାଳ ଗୁଡ଼ାକ ବେକରେ ପଡ଼ିଛି। କି ଭୟଙ୍କରରେ! ଗୁରୁଦେବ କହିଲେ, ନା ନା ନା, ସିଏ ଭୟଙ୍କର ଦେବୀ ନୁହନ୍ତି। ମୁଣ୍ଡମାଳା ଗୁଡ଼ାକ ତାଙ୍କ ବେକରେ ପଡ଼ିଛି ମାନେ ଅର୍ଥାତ୍ ସେଠି ପ୍ରତିଟି ସମର୍ପିତ ଜୀବନ, ଗୋଟିଏ ଗୋଟିଏ ମୁଣ୍ଡ ହେଉଛି ସମର୍ପିତ ଜୀବନ ଈଶ୍ୱରଙ୍କ ପ୍ରତି। ସେ ସମର୍ପିତ ଜୀବନଟାକୁ ଯିଏ ଯେତେ ସମର୍ପିତ, ଈଶ୍ୱର ତାଙ୍କୁ ହୃଦୟର ଗଳାର ହାର କରିକି ରଖନ୍ତି। ଈଶ୍ୱର ଗଳାର ହାର କରି ରଖନ୍ତି ସମର୍ପିତ ଜୀବନକୁ। ତେଣୁ ସେଇ ଓଡ଼ିଆ ଭାଗବତ ମନେ ପକେଇବି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ ବନ୍ଧୁ ହେଇଯାଏ। ଆଉ ବନ୍ଧୁ ବା ସଖା ସବୁବେଳେ ହୃଦୟରେ ସ୍ଥାନିତ ହେଇଥାଏ। ତେଣୁ ମୁଣ୍ଡମାଳାଟା ହେଉଛି ସମର୍ପିତ ଭକ୍ତମାନଙ୍କର ପ୍ରତୀକ।
ଅର୍ଥାତ୍ ଯେଉଁ ଜୀବନ ସମର୍ପିତ ହେଲା, ଈଶ୍ୱର ତାଙ୍କ ହୃଦୟରେ ସ୍ଥାନ ଦିଅନ୍ତି। ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ପୁନଶ୍ଚ ସେଇ ଗୀତାରେ କହିଲେ, ମଚ୍ଚିତା ମଦଗତ ପ୍ରାଣାଃ ବୋଧୟନ୍ତ ପରସ୍ପରମ। ଯେଉଁ ଚିତ୍ତ ବା ଯେଉଁ ଭାବନା ମୋ ପ୍ରତି ସମର୍ପିତ ହେଇଯାଏ, ମୁଁ ତାର, ସିଏ ମୋର। ଅନନ୍ୟା ଚିନ୍ତୟନ୍ତୁ ମାಂ ଯେ ଜନାଃ ପର୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ। ତେଣୁ ଅନନ୍ୟ ଭାବରେ ଆମେ ଯେତେବେଳେ ଈଶ୍ୱରାର୍ପିତ ଜୀବନ ହେଇଯାଏ, ଈଶ୍ୱର ଆମକୁ କୋଳାଗ୍ରତ କରିନିଅନ୍ତି, ଆମ ଜୀବନ ବି ତାଙ୍କୁ କୋଳାଗ୍ରତ କରିନିଏ। ଅର୍ଥାତ୍ ମୁଁ ତାଙ୍କର, ଯେଉଁଟା ବେଦାନ୍ତର ତତ୍ତ୍ୱ, ସୋହମ ହଂସ ଅହಂ ସହ ସ ଅହಂ, ଏ ଯେଉଁ ଅନନ୍ୟ ଭାବନା, ଏଇ ଅନନ୍ୟ ଭାବନାଟା ସେଇଠି ବେଦାନ୍ତ ଦର୍ଶନର ତତ୍ତ୍ୱ ସେଇଠି ସୃଷ୍ଟି ହୁଏ। ଆଚ୍ଛା, ଆପଣମାନେ ପୁଣି ମନରେ ଆସୁଥିବ, ଆରେ ଶିବଙ୍କ ଉପରେ ଛିଡ଼ା ହେଇଛନ୍ତି ନା, ଶିବଙ୍କ ଉପରେ କାଳୀ ଦଣ୍ଡାୟମାନା, ଇଏ କ'ଣ? ଶିବ ହେଉଛନ୍ତି ଜୀବର ସ୍ୱରୂପ। ଯତ୍ର ଜୀବ ତତ୍ର ଶିବ। ଶିବ ଯେତେବେଳେ, ଅର୍ଥାତ୍ ଜୀବରୂପୀ ଶିବ ଯେତେବେଳେ ଚେତନାମୟ ହେଇଯାଏ, ଜ୍ଞାନ ଉତ୍ଥିତ ମୁଦ୍ରାରେ ରହେ, ଚେତନା ଉତ୍ଥିତ ମୁଦ୍ରାରେ ରହେ। ଜୀବନ ମୋ ଆମ ଜୀବନ ରୂପୀ ଶିବ, ଶିବ କ'ଣ ସେଠି ଘୁଗୁଡ଼ି ମାରୁଛନ୍ତି, ଶୋଇଛନ୍ତି? ଶିବ ବାପା ମଟ ମଟ କରି ଅନେଇଛନ୍ତି। ଆପଣ ସେ ଯେଉଁ ମାନେ ଶିବଙ୍କ ଉପରେ କାଳୀ ଯେଉଁ ଛିଡ଼ା ହେଇଛନ୍ତି, ଶିବ କ'ଣ ଆଖି ବନ୍ଦ କରିକି ଘୁଗୁଡ଼ି ପକାଉଛନ୍ତି, ଦେଖିଛନ୍ତି କି ନା? ଭଗବାନ ସଦାଶିବ ଅନେଇ କରି ରହିଛନ୍ତି। ଅର୍ଥାତ୍ ଜୀବରୂପୀ ଶିବ ଯେତେବେଳେ ଜାଗ୍ରତ ହୁଏ, ଜ୍ଞାନ ରୂପୀ କାଳୀ ଦଣ୍ଡାୟମାନ ହୁଅନ୍ତି ତା ଉପରେ। ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନମ ବାଦ ପ୍ରବଦତାମହಂ। କାଳୀ ତତ୍ତ୍ୱ ସାମାନ୍ୟ ତତ୍ତ୍ୱ ନୁହେଁ। ଆମେ ଯାହାଙ୍କୁ ନୀଳ ସରସ୍ୱତୀ ବୋଲି କହୁ, ସିଏ ହେଉଛନ୍ତି ସାକ୍ଷାତ ମହାକାଳୀ। ଆଉ ତାଙ୍କର କୃପାରାଶି ଯେଉଁ ଜୀବନକୁ ସ୍ପର୍ଶ କରିଛି, ସେ ଜୀବନ ପାଇଁ ଇଏ ସଂସାରର ଅସାଧ୍ୟ କିଛି ନାହିଁ, କିଛି ନାହିଁ। ତେଣୁ କାଳୀ ହେଉଛନ୍ତି ଜ୍ଞାନମୟୀ। ରାମକୃଷ୍ଣ ପରମହଂସ କାଳୀଙ୍କୁ ଜାଣିଥିଲେ, ଜ୍ଞାନ ତାଙ୍କ ଭିତରୁ ଆପେ ଆପେ ସୃଷ୍ଟି ହେଇଥିଲା। ମାନେ ଅକ୍ଷର ଜ୍ଞାନ ଶୂନ୍ୟ ରାମକୃଷ୍ଣଙ୍କର କରସ୍ପର୍ଶରେ ସେଦିନର ନରେନ ସ୍ୱାମୀ ବିବେକାନନ୍ଦରେ ପରିଣତ ହେଇଥିଲେ। ଇଏ ହେଉଛି ଜ୍ଞାନର ପରିଭାଷା, ଇଏ ହେଉଛି ମହାକାଳୀଙ୍କର ପରାକାଷ୍ଠା, ଇଏ ହେଉଛି କାଳୀ ତତ୍ତ୍ୱର ରହସ୍ୟତା। ତେଣୁ ଏ ସେବକ ବିନମ୍ରତାର ସହ ଆପଣମାନଙ୍କୁ ମଧ୍ୟ ସେଇ ନିବେଦନ ରଖିବ। ଆଉ ଗୁରୁଦେବ ବି କୁହନ୍ତି, ମିଛୁଟାରେ ଯେଉଁଗୁଡ଼ାକ ତନ୍ତ୍ର ମନ୍ତ୍ର କ'ଣ ଗାରୁଡ଼ ବିଦ୍ୟା ଶିଖନ୍ତି, କାଳୀଙ୍କର ଫଟୋ ରଖିକି ଲମ୍ବା ସିନ୍ଦୁର ସବୁ ମାରନ୍ତି, ଏଗୁଡ଼ା କେବଳ ଲୋକ ଦେଖାଣିଆ। କାଳୀ ଭଗବତୀ ମହାକାଳୀ ହେଉଛନ୍ତି ଜ୍ଞାନମୟୀ। ଆମ ଜୀବନ ସେଇ ଦିବ୍ୟ ଜ୍ଞାନରେ ଉଦ୍ଭାସିତ ହଉ, ମାର ଅଭୟ ଚରଣ ପଙ୍କଜ ତଳେ ଆଜି ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ଏବଂ ମୁଁ ଆସିବି ଆମର ସାମାଜିକ ଚେତନା ଭିତରକୁ। ଅନେକ ଦୀପାବଳି ପ୍ରଜ୍ୱଳନ କରାଯାଏ, ଅନେକ ତ ବହୁ ଆଦର୍ଶ ଗପିଲେଣି ବର୍ତ୍ତମାନ। କାହିଁକି ଏତେ ଇଏ ହେବ, କାହିଁକି କ'ଣ ମାନେ ବାଣ ଫୁଟା ହେବ, ପରିବେଶ ବିଷାକ୍ତ ହେବ? ଇରେ ଯେଉଁଗୁଡ଼ିକ କହୁଛନ୍ତି ସେଇ ନିର୍ଲଜ ମଣିଷମାନଙ୍କୁ ଇଏ ସେବକ ବି କହୁଛି ଦୃଢ଼ କଣ୍ଠରେ, ଖାଲି ବାଣରେ ଯଦି ପ୍ରଦୂଷିତ ହେଉଛି, ତମ ପରିବାରରୁ ଯେଉଁ ଦୂଷିତ ପାଣି ବାହାରୁଛି କେଉଁଠିକି ତାକୁ ପକଉଛ? ପ୍ଲାଷ୍ଟିକ ଜିନିଷ କାହିଁକି ବ୍ୟବହାର କରୁଛ? ନିଜେ ଧୂମପାନ କାହିଁକି କରୁଛ? ନିଜେ ଯେଉଁ ବର୍ଜ୍ୟବସ୍ତୁ କେଉଁଠି ମାନେ ଫୋପାଡ଼ୁଛ କାହିଁକି, ନଷ୍ଟ କରୁନା? ବହୁ ଜ୍ଞାନୀ ବହୁ ଶିକ୍ଷିତ ତ, ତାହେଲେ ଏତେ ଭୁଲ ହେଉଛି କାହିଁକି? ତେଣୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯଦି ସମାଜକୁ ଆପଣମାନଙ୍କର ଏତେ ଚିନ୍ତା, ତାହେଲେ ମୂଳରୁ କରି କରିକି ଆସନ୍ତୁ। ଖାଲି ବାଣ ପାଖରେ ଅଟକି ଗଲା? ବାଣ କାହିଁକି ଫୁଟାଯାଏ ତାର ମାନେ ରହସ୍ୟ ଅଛି। ଏଇ ସମୟଟା ଆପଣମାନେ ଦେଖିବେ ବର୍ଷଣ ମୁଖ, ୟା ପରେ ପରେ ଆସିବ ପବିତ୍ର ମାର୍ଗଶିର ମାସ, ଶସ୍ୟ ଶ୍ୟାମଳାର ଅମଳର ସମୟ ଆସିବ। ବର୍ତ୍ତମାନ ଶସ୍ୟ କ୍ଷେତ୍ରରେ ପୋକ ବହୁତ ଲାଗନ୍ତି, ବିଷାକ୍ତ ପୋକ ମଧ୍ୟ ଲାଗନ୍ତି। ତେଣୁ ଆଜି ଗାଁ ମୁଣ୍ଡରେ ଆପଣମାନେ ଦେଖିବେ କ'ଣ ନା ଜଳା ହୁଏ, ପିମ୍ପେଇ ଜଳା, ବଡ଼ ବଡ଼ୁଆମାନଙ୍କୁ ଡକାଯାଏ, ପିତୃପୁରୁଷମାନଙ୍କୁ। ସେଇଠି ବିଷାକ୍ତ ପୋକ ଗୁଡ଼ାକ ଆସି ଆତ୍ମାହୁତି ଦେଇକି ମରନ୍ତି। ତେଣୁ ବିଷାକ୍ତ ପୋକମାନଙ୍କୁ ମାରିବା ପାଇଁ ଏହା ଏକ ସୁଚିନ୍ତିତ ପରମ୍ପରା। ବାଣ ଫୁଟା ହେଇଥିଲା ସେତେବେଳେ ଆରଣ୍ୟକ ସଭ୍ୟତାର ଥିଲା ମଣିଷ, ବାଣ ଦ୍ୱାରା ହିଂସ୍ର ପଶୁମାନଙ୍କୁ ଦୂରେଇ ନିଜେ ସୁରକ୍ଷିତ ରହୁଥିଲା। ପରିବେଶକୁ ଆମେ ଜାଳି ପୋଡ଼ି କାଠ ଜଙ୍ଗଲ କିଏ ନଷ୍ଟ କରିଥିଲା? ମୋଟା ମୋଟା ମାନେ ଆପଣ ଦେଖିବେ ଗୋଟିଏ ଗୋଟିଏ ପରିବାରରେ 5 ମାନେ 5 7 ପଲଙ୍କ କାହିଁକି ହେଇଛି? କ'ଣ ପାଇଁ ହେଇଛି? ଗଛ କଟା ହଉନି କି ତା ଦ୍ୱାରା? ପରିବେଶକୁ ନଷ୍ଟ କରୁନୁ କି ଆମେ ତା ଦ୍ୱାରା? ଆମେ ସବୁ କଥାଟା ମୂଳରୁ ଭାବି ଭାବିକି ଯିବା। ମୂଳରୁ ପରମ୍ପରା ଉପରେ ଆଘାତ କରନ୍ତୁ ନାହିଁ। ସନାତନୀ ପରମ୍ପରା ମହାନ ଆଚାର୍ଯ୍ୟମାନଙ୍କ ଦ୍ୱାରା ଗୁମ୍ଫିତ, ନିର୍ମିତ।
ଏହା ଗୋଟେ ଭୁଲ ପରମ୍ପରା ନୁହେଁ। ଯେଉଁମାନେ ବହୁ ଆଦର୍ଶ କହୁଛନ୍ତି, ବହୁ ଆଦର୍ଶ ଗପୁଛନ୍ତି, ଆଗେ ନିଜ କର୍ମକୁ, ନିଜ କର୍ତ୍ତବ୍ୟକୁ ଆଗେ ସମୀକ୍ଷା କରନ୍ତୁ। ତେଣୁ ସନାତନୀ ପରମ୍ପରା ଉର୍ଜସ୍ୱଳ ପରମ୍ପରା, ବିଶ୍ୱକୁ ସମାଜକୁ ନଷ୍ଟାଭିମୁଖୀ କରେନି, ଗଠନ କରେ, ଏକତାର ସୂତ୍ରରେ, ସଂହତିର ସୂତ୍ରରେ ବାନ୍ଧି ରଖେ। ତେଣୁ ଇଏ ହେଉଛି ଦୀପାବଳି ପରେ ଆମେ ଦୀପରେ ସଜାଉଛୁ। ଦୀପ ହେଉଛି ଆନନ୍ଦର ପ୍ରତୀକ, ଜ୍ଞାନର ପ୍ରତୀକ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରତେ ପାପମ, ସନ୍ଧ୍ୟା ଦୀପମ ନମୋସ୍ତୁତେ। ତେଣୁ ଦୀପ ଶିଖା ହେଉଛି ଆତ୍ମଜ୍ୟୋତିର ପ୍ରତୀକ। ତେଣୁ ଆମ ପ୍ରତିଟି ଜୀବନ ଯୋଗମୟ ହେଉ, ଆତ୍ମଚେତନା ଯୁକ୍ତ ହେଉ, ଆତ୍ମଧ୍ୟାନମୟ ହେଉ, ସେଇଥିପାଇଁ ଦୀପାବଳି। ତେଣୁ ଦୀପଟିଏ ଜାଳି ତାର ଯେଉଁ ଜଳୁଥିବା ଯେଉଁ ଶିଖାକୁ ମନ ମଧ୍ୟରେ ଚିନ୍ତନ କରି ସେ ପରମେଶ୍ୱରଙ୍କୁ ଆତ୍ମସତ୍ତା ରୂପରେ ଆମେ ଟିକେ ଧ୍ୟାନ କରିବା ଅଛି। ମା କାଳୀଙ୍କ ଅଭୟଚରଣ ତଳେ ଯୋଡ଼ ହସ୍ତରେ ପ୍ରାର୍ଥନା କରିବା, ହେ ମା, ତୁ ଆଧ୍ୟାତ୍ମ ଜ୍ଞାନର ଭଣ୍ଡାର, ତୋର ସେ ଅଧ୍ୟାତ୍ମ ଜ୍ଞାନର ଭଣ୍ଡାର ଭିତରୁ ଆମ ଜୀବନକୁ ମଧ୍ୟ କିଛି କୃପା କରି ଜ୍ଞାନର ଆଲୋକ ଟିକେ ଆମକୁ ପ୍ରଦାନ କର। ତେଣୁ ଆଜିର ଦିନ ଆନନ୍ଦର ଦିନ, ଉତ୍ସବର ଦିନ, ଜ୍ଞାନର ଦିନ, ଜ୍ଞାନମୟୀ ଦେବୀର ଆରାଧନାର ଦିନ ଏବଂ ସମୟକୁ ସଦୁପଯୋଗ କରିବା, ସମୟାନୁବର୍ତ୍ତିତା ହେବା ଶିକ୍ଷା ଦେବାର ଆଜି ହେଉଛି ପବିତ୍ର ଦିନ। ତେଣୁ କାଳି ରହସ୍ୟ, କାଳି ତତ୍ତ୍ୱ ସାଧାରଣ ନୁହେଁ, ବାସ୍ତବ ଅସାଧାରଣ। ଆମେ ବୁଝିବା, ନିଜକୁ ତଦନୁସାରେ ଆଗକୁ ନେବା। ପୁଣି ଆଉ ଥରେ ଶେଷରେ ଭଗବତୀ ମହାକାଳୀ ପ୍ରତିଟି ଜୀବନକୁ ସେଇ ଅଧ୍ୟାତ୍ମ ଜ୍ଞାନରେ ନିଷ୍ଣାତ କରନ୍ତୁ ଏବଂ ପ୍ରତିଟି ଜୀବନ ଜ୍ଞାନମୟ ହେଉ, ଆନନ୍ଦମୟ ହେଉ, ବିଜ୍ଞାନମୟ ହେଉ, ଦିବ୍ୟ କୃପା ଲାଭ କରୁ। କଥାକୁ ଏଇଠି ସାଙ୍ଗ କରିବି। ଜୟ ଗୁରୁଦେବ।